ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ 57 ନମ୍ବର ରାଜ୍ୟ ରାଜପଥ ଜିକେ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ରାତିରେ ଘରେ ସମସ୍ତେ ଶୋଇଥିବା ସମୟରେ ଏକ ଘର ଉପରେ ଡମ୍ଫର ଚଢ଼ିଯିବାରୁ ତପନ ବ୍ରହ୍ମଙ୍କ ଆଶୀର୍ବାଦ ଔଷଧ ଦୋକାନ ଏବଂ ମଦନ କୁମାର ବ୍ରହ୍ମଙ୍କ ମା ପାଥୋଲୋଜି, ଏହି ଦୁଇଟି ଦୋକାନ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରୁ ଡମ୍ଫର ଡ୍ରାଇଭର ଫେରାର ଅଛି। ହସ୍ପିଟାଲ ସମ୍ମୁଖର ରାସ୍ତାରେ କୌଣସି ହମ୍ପସ ନଥିବାରୁ ଏବଂ ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବାର ସାଧାରଣରେ ଦାବି ହୋଇଛି।
ପ୍ରଭାତୀ ବ୍ରହ୍ମ।
କ'ଣ ଘଟଣା?
ଠିକ 1:30 ସମୟର, ଗୋଟେ ବେଳେ ଖୁବ୍ ଜୋର ଶବ୍ଦ ହେଲା। ଆସି ଦେଖିଲା ବେଳକୁ ଏଇ ଡମ୍ଫର ଆସି ପିଟିକି ଆମର ବହୁତ ଔଷଧ କ୍ଷତି ହେଇଛି। କାଚ ଫାଚ ଭାଙ୍ଗି, ସଟର ଭାଙ୍ଗି 10 ଲକ୍ଷରୁ ଏବଭ ଟଙ୍କା ଆମର କ୍ଷତି ହେଇଯାଇଛି। ପ୍ରଶାସନ ଆମ କଥା ବୁଝୁ। ଆମ କ୍ଷତି ହେଇଛି, ଆମ କ୍ଷତିପୂରଣ ବାବଦକୁ ଆମକୁ ସାହାଯ୍ୟ କରୁ। ପାଖ ହମ୍ପସ ନାହିଁ, ବାରମ୍ବାର ଗାଡ଼ି ଏମିତି ଧକ୍କା ହେଉଛି, ଲୋକଙ୍କର କ୍ଷୟକ୍ଷତି ହେଉଛି। ତେଣୁ ପ୍ରଶାସନ ଏକଥା ବୁଝିଲେ ଭଲ। ଆମ କ୍ଷତିପୂରଣ, ଆମ ଦାବି ଆମକୁ ଦେବ।